ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ବେଙ୍ଗାଲୁରୁର ଜଣେ ମହିଳା ପର୍ଯ୍ୟଟକ ଫଟୋ ନିଜ ଫେସବୁକରେ ଅପଲୋଡ କରିଛନ୍ତି। ମହିଳା ପର୍ଯ୍ୟଟକଙ୍କ ନାଁ ମେଘା ଲୁଥ୍ରା। ସେ ଇଣ୍ଡିଗୋ ଏୟାରଲାଇନ୍ସର କ୍ୟାବିନ୍ କ୍ରିଉ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଶ୍ରୀମନ୍ଦିରକୁ ମୋବାଇଲ ନେବା ନେଇ କଟକଣା ରହିଛି। ଏହା ସତ୍ତ୍ୱେ କିପରି ମନ୍ଦିର ଭିତରେ ଫଟୋ ଉଠାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଶ୍ରୀମନ୍ଦିରରେ ଫଟୋ ଭାଇରାଲ ଏବଂ ଏ ଘଟଣା ସାମ୍ନାକୁ ଆସିଛି। ବେଙ୍ଗାଲୁରୁର ଜଣେ ମହିଳା ପର୍ଯ୍ୟଟକ ନିଜ ଫେସବୁକରେ ଏହି ଫଟୋକୁ ଅପଲୋଡ କରିଛନ୍ତି ଏବଂ ମହିଳା ପର୍ଯ୍ୟଟକଙ୍କ ନାଁ ଯାହା ଜାଣିବାକୁ ମିଳିଛି ମେଘା ଲୁଥ୍ରା ଏବଂ ସେ ଇଣ୍ଡିଗୋ ଏୟାରଲାଇନ୍ସର କ୍ୟାବିନ୍ କ୍ରିଉ ଭାବେ କାର୍ଯ୍ୟ କରୁଛନ୍ତି। ସେ ତାଙ୍କ ଫେସବୁକ୍ ପେଜ୍ରେ ଫଟୋକୁ ଅପଲୋଡ କରିଛନ୍ତି। ଶ୍ରୀମନ୍ଦିରରେ ପୁଣି ଥରେ ଫଟୋ ଭାଇରାଲ ହୋଇଛି ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପୁଣି ଥରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିରକୁ ମୋବାଇଲ ନେବା ନେଇ କଟକଣା ରହିଛି, ତା ସତ୍ତ୍ୱେ ମଧ୍ୟ ମନ୍ଦିର ଭିତରେ ଫଟୋ ଉଠାଯାଇଛି ଏବଂ ତାକୁ ଅପଲୋଡ କରାଯାଇଛି। ଏହାକୁ ନେଇକି ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବେଙ୍ଗାଲୁରୁର ଜଣେ ମହିଳା ପର୍ଯ୍ୟଟକ ଫଟୋ ନିଜ ଫେସବୁକରେ ଅପଲୋଡ କରିଛନ୍ତି ଏବଂ ତାଙ୍କ ନାଁ ହେଉଛି ମେଘା ଲୁଥ୍ରା। ତେବେ ମହିଳା ଜଣକ ଇଣ୍ଡିଗୋ ଏୟାରଲାଇନ୍ସର କ୍ୟାବିନ୍ କ୍ରିଉ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ନିଜ ଫେସବୁକ୍ ପେଜ୍ରେ ଅପଲୋଡ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏତେ କଟକଣା ସତ୍ତ୍ୱେ ପୁଣି ଥରେ ଭାଇରାଲ ହେଲା ଫଟୋ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବାରମ୍ବାର ଦେଖାଯାଉଛି ଶ୍ରୀମନ୍ଦିର ଫଟୋ ଭାଇରାଲ ହେଉଛି ଏବଂ ପୁଣି ଥରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ଶ୍ରୀମନ୍ଦିରର ଭିତର ଫଟୋ ପୁଣି ଥରେ ଭାଇରାଲ ହେଉଛି। ଜଣେ ଯୁବତୀ ନିଜ ଫେସବୁକ୍ ଆକାଉଣ୍ଟରେ ମନ୍ଦିର ଭିତର ଫଟୋ ପୋଷ୍ଟ କରିଛନ୍ତି ଏବଂ ଏହା ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଆପଣ ଜାଣିଥିବେ, ଦେଖନ୍ତୁ, ନିକଟରେ ଯୋଉ ସମୁଦ୍ର କୂଳ ଥାନାରେ ଜଣେ ଏଏସ୍ଆଇ ଏଭଳି ଯୋଉ 22/5ରେ ପିଣ୍ଡଦାନ ସମୟରେ ଫଟୋ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ ଏବଂ ତା ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଶ୍ରୀମନ୍ଦିର ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଚେକିଂ କରାଯାଉଛି, ଏହା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କିଭଳି ଯାଉଛି ଏବଂ ମୋବାଇଲ ଯାଇ ମନ୍ଦିର ଭିତର ଫଟୋ କିଭଳି ଉଠାଯାଉଛି, ତାହା ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ନିଶ୍ଚିତ ଭାବେ ଯୋଉ ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅଛି, ଯୋଉ ମେଟାଲ ଡିଟେକ୍ଟର ଯୋଉଠି ଚେକିଂ କରାଯାଏ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ତାକୁ ଅଧିକ ସକ୍ରିୟ ଏବଂ କ୍ରିୟାଶୀଳ କରାଯିବାର ଆବଶ୍ୟକତା ଅଛି, ଯାହାଫଳରେ କି ବାରମ୍ବାର ଯୋଉ ଏଭଳି ଘଟଣା ଘଟୁଛି ତାକୁ ଏଡ଼ାଯାଇ ପାରିବ। ମଧୁସ୍ମିତା।
ନିହାତି ଭାବରେ ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ପୋଲିସ ଅଛନ୍ତି ଏବଂ ବାରମ୍ବାର ଚେକିଂ କରାଯାଉଛି, ତା ସତ୍ତ୍ୱେ ଏଭଳି ଘଟଣା ସାମ୍ନାକୁ ଆସୁଛି ବାରମ୍ବାର। ନିହାତି ଭାବରେ ଗୋଟେ ପ୍ରଶାସନ ଉପରେ, ଗୋଟେ ପ୍ରଶାସନର କାର୍ଯ୍ୟକାରିତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ କରି ଯୋଉ ଭାବରେ ନିୟମ ପ୍ରଣୟନ କରାଯାଇଛି ଯେ ଶ୍ରୀମନ୍ଦିର ଭିତରକୁ କୌଣସି ବ୍ୟକ୍ତି ବିଶେଷ ମୋବାଇଲ ନେଇପାରିବେ ନାହିଁ। ଯଦି କୌଣସି ମୋବାଇଲ ମଧ୍ୟ ଠାବ କରାଗଲା ଶ୍ରୀମନ୍ଦିର ଭିତରେ, ସେମାନଙ୍କ ଠାରୁ ଫାଇନ ଆଦାୟ କରାଯିବ, ଆବଶ୍ୟକ ପଡ଼ିଲେ ମୋବାଇଲ ଏବଂ ମୋବାଇଲରେ ପଡ଼ିଥିବା ଚିପ୍ସ ଜବତ ହେବ। ଏହି କଟକଣା ଦୃଢ ଭାବରେ ଲାଗୁ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ କଥା ହଉଛି ଯେ ଶ୍ରୀମନ୍ଦିର ଚାରିଦ୍ୱାରରେ ସଶସ୍ତ୍ର ପୋଲିସ ମୁତୟନ ଅଛନ୍ତି। 8 ଘଣ୍ଟିଆ ଡ୍ୟୁଟିରେ ସେମାନେ ଦିନ ତମାମ ଡ୍ୟୁଟି କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯୋଉ ଚେକିଂ ସମୟରେ ହୁଏତ ଯେତେବେଳେ ପ୍ରବଳ ଗହଳି ହେଉଛି, ସେ ସମୟରେ ପ୍ରକୃତ ଭାବରେ ଯାଞ୍ଚ ବା ଚେକିଂ ହୋଇପାରୁନି, ଯାହାଫଳରେ କି କିଛି ଲୋକ ଦୁଃସାହସ କରି ମୋବାଇଲ ଶ୍ରୀମନ୍ଦିର ଭିତରକୁ ନେଉଛନ୍ତି ଏବଂ ଫଟୋ ଉଠାଇ କୌତୁହଳ ବଶତଃ ଫଟୋ ଉଠାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ନିୟମ ଜାଣିନଥିବା ଯୋଗୁଁ ତାକୁ ନିଜ ସୋସିଆଲ ମିଡିଆ ବା ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ଚାରିଦ୍ୱାରରେ ଯୋଉଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅଛି, ତାକୁ ଅଧିକ କଡ଼ାକଡ଼ି କରାଯିବାର ଏବଂ ବିଶେଷ କରି ଯାଞ୍ଚ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିହାତି ଆପଣ ଯାହା କହୁଛନ୍ତି, ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ ସଠିକ ଭାବରେ କରାଯିବାର ଆବଶ୍ୟକତା ରହୁଛି ଏବଂ ଆହୁରି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।